ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜି ଆମେ ଦେଖିବା 21/1/2025 ମଙ୍ଗଳବାର, ସପ୍ତାହ 25 ଦିବସ 4ର କାର୍ଯ୍ୟ। ଶ୍ରେଣୀ ଅଛି ପ୍ରଥମ, ପିରିୟଡ଼ ପ୍ରଥମ। ବିଷୟ ପ୍ରସଙ୍ଗ ଅଛି ଭାଷା ମେଳା। ଦକ୍ଷତା ଉଦ୍ଦେଶ୍ୟ ଅଛି ମୌଖିକ ଭାଷାର ବିକାଶ, ଡିକୋଡ଼ିଂ। ଶିକ୍ଷଣ ଫଳାଫଳ ଅଛି DG2 ECL 1 4.1, ମେଳା ସମ୍ବନ୍ଧୀୟ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ: ଦଳ ଗଠନ କରି ଚିତ୍ର ପୋଷ୍ଟର ଦେଇ ଆଲୋଚନା କରାଇବି। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରି ଚିତ୍ର ସମ୍ପର୍କିତ ସୃଜନାତ୍ମକ ବା ରଚନାତ୍ମକ ଲିଖନ କାର୍ଯ୍ୟ ଦେବି। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ପୋଷ୍ଟର। ମୂଲ୍ୟାୟନ ସୂଚୀରେ ମେଳାରୁ କିଣିଥିବା ଗୋଟିଏ ଜିନିଷର ଚିତ୍ର ଆଙ୍କିବାକୁ କୁହାଯିବ। ଦ୍ୱିତୀୟ ପିରିୟଡ଼ ଭାଷା। ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 25 ଦିବସ 4ର କାର୍ଯ୍ୟ। ଡିକୋଡ଼ିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ DG2 ECL 1 4.4, ଉକାର, ହ୍ରସ୍ୱଇକାର, ଦୀର୍ଘଇକାର, ଏକାର ଅକ୍ଷର ବା ଶବ୍ଦ ଚିହ୍ନିବେ, ପଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଅକ୍ଷର ପଠନ କରିବେ। ବନ୍ଧନୀ ଭିତରୁ ଅକ୍ଷର ନେଇ ଚିତ୍ରର ନାମ ଲେଖିବେ। ଚିତ୍ର ଦେଖି ନାମ ଲେଖିବା ସହ ଠିକ୍ ଲେଖା ପାଖରେ ଠିକ୍ ଚିହ୍ନ ଦେବେ। ଶବ୍ଦ ପଠନ କରିବେ। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ, ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼। ମୂଲ୍ୟାୟନ ସୂଚୀରେ ତରକାରୀ, ବୀର, ଊଣା ଏହିପରି ଶ୍ରୁତ ଲିଖନ ଡାକିବା। ତୃତୀୟ ପିରିୟଡ଼ ପଠନ। ବେଙ୍ଗ ଖାଇଲା ଚକୋଲେଟ୍। ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷଣ ଫଳାଫଳ DG2 ECL 1 4.6, ସହଭାଗୀ ଓ ମାର୍ଗଦର୍ଶୀ ପଠନ। ପାଠ ସହ ଚିତ୍ରକୁ ସମ୍ପର୍କିତ କରି ବୁଝି ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ: ଯୋଡ଼ିରେ ପଠନ କରିବାକୁ ଦେଇ ଆବଶ୍ୟକ ସ୍ଥଳେ ସହଯୋଗ କରିବି। ପଢ଼ିବାରେ ସକ୍ଷମ ନଥିବା ପିଲାଙ୍କୁ ଧୀରେ ଧୀରେ ଶବ୍ଦ ପଢ଼ିବାରେ ସହାୟତା କରିବେ। ପ୍ରସଙ୍ଗ ଗଳ୍ପ କାର୍ଡ଼ ଆଧାରିତ ସରଳ ପ୍ରଶ୍ନର ଉତ୍ତର ଲେଖାଇବେ। ଗଳ୍ପ କାର୍ଡ଼ ଅଛି ଶିକ୍ଷଣ ସାମଗ୍ରୀ। ଚକୋଲେଟର ଚିତ୍ର କରି ଦେଖାଇବେ ହେଉଛି ମୂଲ୍ୟାୟନ ସୂଚୀ। ଚତୁର୍ଥ ପିରିୟଡ଼ ଗଣିତ ମୂର୍ତ୍ତ ପର୍ଯ୍ୟାୟ। ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 25 ଦିବସ 4ର କାର୍ଯ୍ୟ। ଶିକ୍ଷଣ ଦକ୍ଷତା ଉଦ୍ଦେଶ୍ୟ ଅଛି 41 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ସୂଚକର ଧାରଣା। ଶିକ୍ଷଣ ଫଳାଫଳ DG3 ILM 4.11, 41 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ବାସ୍ତବ ବସ୍ତୁ ଯଥା 10 ଟିକିଆ ବିଡ଼ା କାଠି ଓ ଖୋଲା କାଠି ଦେଇ 41 ଠାରୁ 50 ଗଣାଇବେ। କାଠି ଅଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ପିରିୟଡ଼ ଗଣିତ ରିପ୍ରେଜେଣ୍ଟେସନ୍ ପ୍ଲସ୍ ଆବଷ୍ଟ୍ରାକ୍ଟ। ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 25 ଦିବସ 4ର କାର୍ଯ୍ୟ। ଆମର ଶିକ୍ଷଣ ଦକ୍ଷତା ଆଉ ଶିକ୍ଷଣ ଫଳାଫଳ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟ ଅଛି ଖାଲି କୋଠରୀରେ କାଠି ଚିତ୍ର କରି ଗୋଲ ଭିତରେ ସଂଖ୍ୟା ଲେଖ। ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 25 ଦିବସ 4, ପୃଷ୍ଠା 84ର କାର୍ଯ୍ୟ। 41 ଠାରୁ 50 ଗଣନ ସମ୍ବନ୍ଧୀୟ କାର୍ଯ୍ୟ ଦେବା। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଏହିପରି ଦେବା: ଚାରୋଟି ବିଡ଼ା ଓ ପାଞ୍ଚଟି କାଠି ସମାନ ଚିହ୍ନ ଡେସ୍ଟି କାଠି। ଷଷ୍ଠ ପିରିୟଡ଼ ଆମର ଅଛି ପରିବେଶ। ୱିକେଟ୍ ଉଡ଼ିଗଲା। ବସ୍ତୁ ଓ ଜିନିଷର ନାମ କହିବେ। ଶିକ୍ଷଣ ଫଳାଫଳ: ନିଜ ପରିବେଶରେ ଦେଖୁଥିବା ବସ୍ତୁ ବା ଜିନିଷର ନାମ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ପିଲାମାନେ ନିଜ ବେଗରେ ଥିବା ସବୁ ଜିନିଷର ନାମ ଲେଖିବେ, ଯେଉଁଟାକି ବ୍ୟକ୍ତିଗତ କାର୍ଯ୍ୟ ଦିଆଯିବ। ଶିକ୍ଷଣ ସାମଗ୍ରୀ ହେଉଛି ବ୍ୟାଗରେ ରହୁଥିବା ଜିନିଷର ତାଲିକା ପ୍ରସ୍ତୁତି। ମୂଲ୍ୟାୟନ ସୂଚୀରେ ତୁମ ବେଗରେ ରଖିଥିବା ଦୁଇଟି ଜିନିଷର ନାମ ଲେଖ। ସପ୍ତମ ପିରିୟଡ଼ ଖେଳ। ରୁମାଲ ଚୋରି ଖେଳ। ଖେଳର ନିୟମ ମାନି ଖେଳିବେ। ଆମର ଶିକ୍ଷଣ ଫଳାଫଳ DG1 HW 4.16, ଖେଳର ନିୟମ ମାନି ଖେଳିବେ। ଶିକ୍ଷଣ କାର୍ଯ୍ୟ ଅଛି ପିଲାମାନଙ୍କୁ ରୁମାଲ ଚୋରି ଖେଳର ନିୟମ ବୁଝାଇବି ଓ ଖେଳିବାକୁ କହିବି। ରୁମାଲ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ପିଲାମାନଙ୍କୁ ସହପାଠୀକୁ ସହଯୋଗ କରିବା ପାଇଁ କହିବି। ଆମର 21/1/2025 ମଙ୍ଗଳବାର, ସପ୍ତାହ 25 ଦିବସ 4। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ଅଛି ଭାଷା। ମା ପରି ମୋର କିଏ ସେ ହେବ। ମୌଖିକ ଭାଷାର ବିକାଶ ଓ ଲିଖନ ଦକ୍ଷତାର ଅଭିବୃଦ୍ଧି। ଆମର ଶିକ୍ଷଣ ଫଳାଫଳ ଅଛି DG2 ECL 1 5.3ର କ, କବିତା ଆବୃତ୍ତି କରି ସରଳ ପ୍ରଶ୍ନର ଉତ୍ତର ଦେବେ। ମା ପରି ମୋର କିଏ ସେ ହେବ, ପୃଷ୍ଠା 167କୁ ଦଳଗତ ଭାବେ ଆବୃତ୍ତି କରିବେ ଓ ଅଭିନୟ କରିବେ। ତତ୍ପରେ ବ୍ୟକ୍ତିଗତ ଭାବେ ଅଭିନୟ ସହ ଆବୃତ୍ତି କରିବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ପଦ ଚାର୍ଟ। ଆମର ମୂଲ୍ୟାୟନ ସୂଚୀ ଅଛି ଲିଖନ ଦେବା, ପଙ୍କ୍ତି ପୂରଣ। ଟେଷ୍ଟ ଦେଇଦେଇଥିବା ବିଛଣାରେ ମୋତେ ଶୁଆଇ ଦେବେ। ପିଲାମାନେ ଉପରଟି ପଙ୍କ୍ତିଟିକୁ ପୂରଣ କରିବେ। ବର୍ତ୍ତମାନ ଦ୍ୱିତୀୟ ପିରିୟଡ଼ ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 25 ଦିବସ 4ର କାର୍ଯ୍ୟ।
ଧ୍ୱନି ସଚେତନତା ଓ ଲିଖନ ଦକ୍ଷତାର ଅଭିବୃଦ୍ଧି, DG 2 ECL 1 5.4ର କ, ଅକ୍ତ ଅପ୍ତ ସ୍ତ ଯୁକ୍ତ ଅକ୍ଷର ଶବ୍ଦ ଚିହ୍ନଟ, ପଠନ ଓ ଲିଖନ। ଶିକ୍ଷଣ କାର୍ଯ୍ୟ: ପଦ୍ୟ ରୂପକୁ ଗଦ୍ୟ ରୂପରେ ଲେଖିବେ। ସାରଣୀରୁ ଶବ୍ଦ ଗଢ଼ି ଲେଖିବେ। ଅକ୍ତ ଅପ୍ତ ସ୍ତ ଯୁକ୍ତ ଶବ୍ଦକୁ ବାଛି ଲେଖିବେ। ଚିତ୍ର ଦେଖି ବାକ୍ୟ ଲେଖିବେ, ଯେଉଁଟାକି ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 148ରେ ଅଛି। ଏଥିପାଇଁ ଆମର ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ, ଶବ୍ଦ କାର୍ଡ଼ ଯଥା ଯୁକ୍ତାକ୍ଷର ଅକ୍ତ ଅପ୍ତ ସ୍ତ ଯୁକ୍ତ କାର୍ଡ଼। ଶ୍ରୁତ ଲିଖନରେ ଡାକିବା ଦପ୍ତର, ଶକ୍ତି, ଅଗସ୍ତି, ଏହିପରି ଆଉ କିଛି। ତୃତୀୟ ପିରିୟଡ଼, ମା ପରି ମୋର କିଏ ସେ ହେବ, ପଠନ ଓ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.5ର ଘ, ପାଠଟିକୁ ପଢ଼ି ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ: ମା ପରି ମୋର କିଏ ସେ ହେବ ପଦ୍ୟଟିକୁ ପଢ଼ି ପଦ୍ୟ ଅନୁସାରେ ସଜାଇବେ, ଯେଉଁଟାକି ଆମର ପାଠ୍ୟପୁସ୍ତକର 172 ପୃଷ୍ଠାର 4 ନମ୍ବର। ଆମର ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ ପ୍ରଶ୍ନ ଫର୍ଦ୍ଦ, ସଜାଇକି ଲେଖିବେ। ସଜାଡ଼ି ବହି ବସ୍ତାନିକୁ ଦେବ। ଚତୁର୍ଥ ପିରିୟଡ଼, ଗଣିତ କଂକ୍ରିଟ୍ ଷ୍ଟେଜ୍, କିଏ ଭାରି କିଏ ହାଲକା ଜାଣିବା, ଓଜନ ମାପ କରିବେ। ଶିକ୍ଷଣ ଫଳାଫଳ ଅଛି DG 3 ILM 5.22, ବାସ୍ତବ ବସ୍ତୁ ବ୍ୟବହାର କରି ଓଜନିଆ ଓ ହାଲୁକା ବସ୍ତୁମାନଙ୍କର ତୁଳନା କରିବେ। ଶିକ୍ଷଣ କାର୍ଯ୍ୟ: ଶ୍ରେଣୀଗୃହର ବସ୍ତୁ ଯଥା ବହି, ଖାତା, ପେନ୍, ପେନସିଲ୍ ଇତ୍ୟାଦି ସାହାଯ୍ୟରେ ଓଜନିଆ ଓ ହାଲୁକାର ଧାରଣା ଶିଖାଇବି। ଶିକ୍ଷଣ ସାମଗ୍ରୀ ଅଛି ବହି, ଖାତା, ପେନ୍, ପେନସିଲ୍। କହିବାକୁ କହିବି ଡଷ୍ଟର ଭାରି ନା ଚକ୍। ବର୍ତ୍ତମାନ ପଞ୍ଚମ ପିରିୟଡ଼ ଅଛି ଗଣିତର ରିପ୍ରେଜେଣ୍ଟେସନ୍ ଆଣ୍ଡ ଆବଷ୍ଟ୍ରାକ୍ଟ ଷ୍ଟେଜ୍। ଆମେ ରିପ୍ରେଜେଣ୍ଟେସନରେ କିଏ ଭାରି କିଏ ହାଲକା ନେବା, ଓଜନ ମାପ କରିବେ। ଆମର ଶିକ୍ଷଣ ଫଳାଫଳ ଅଛି DG 3 ILM 5.22, ଓଜନିଆ ଓ ହାଲୁକା ବସ୍ତୁମାନଙ୍କୁ ତୁଳନା କରିବେ। ଶିକ୍ଷଣ ଫଳାଫଳ DG 3 ILM 5.22, ଓଜନିଆ ହାଲୁକା ବସ୍ତୁମାନଙ୍କୁ ତୁଳନା କରିବେ। ଶିକ୍ଷଣ କାର୍ଯ୍ୟରେ ଚିତ୍ର ଦେଖି କାହାର ଓଜନ ବେଶୀ ଓ କାହାର ଓଜନ କମ୍ କହିବେ। ଗଣିତ ଖେଳ, ପୃଷ୍ଠା 117ର କାର୍ଯ୍ୟ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ। ସେହିପରି ଆମେ ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟଟା କରାଇବା। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 25, ଦିବସ 4, ପୃଷ୍ଠା 156ର କାର୍ଯ୍ୟକୁ କରାଇବି। ଗଣିତ କାର୍ଯ୍ୟପୁସ୍ତିକା ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ କ୍ରିକେଟ ବ୍ୟାଟ୍ ଓ ବଲ୍ ମଧ୍ୟରେ କାହାର ଓଜନ ଅଧିକ କହିବେ। ବର୍ତ୍ତମାନ ଷଷ୍ଠ ପିରିୟଡ଼, ପରିବେଶ, ମା ପରି ମୋର କିଏ ସେ ହେବ, ମାଙ୍କ ଗୁରୁତ୍ୱ ଉପଲବ୍ଧି କରିବେ। ମାଙ୍କ ଗୁରୁତ୍ୱ ଉପଲବ୍ଧି କରିବେ ଅଛି ଶିକ୍ଷଣ ଫଳାଫଳ। ଶିକ୍ଷଣ କାର୍ଯ୍ୟରେ ଗୀତଟିକୁ ଆବୃତ୍ତି କରି ତତ୍ସମ୍ବନ୍ଧୀୟ ଆଲୋଚନା କରି ମାଙ୍କ ଗୁରୁତ୍ୱ ବିଷୟରେ ବୁଝାଇବି। ଏଥିପାଇଁ ଗୀତ ଅଛି ଶିକ୍ଷଣ ସାମଗ୍ରୀ। ପ୍ରଶ୍ନ ଅଛି, କିଏ ଆମକୁ ସବୁ କାମରେ ସାହାଯ୍ୟ କରନ୍ତି? ସପ୍ତମ ପିରିୟଡ଼, ଖେଳ, ରୁମାଲ ଚୋରି ଖେଳ। ଖେଳର ନିୟମ ମାନି ଖେଳିବେ। DG 1 HW 5.8, ଆଗ୍ରହର ସହ ଖେଳିବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ପିଲାମାନଙ୍କୁ ରୁମାଲ ଚୋରି ଖେଳର ନିୟମ ବୁଝାଇବି ଓ ଖେଳିବାକୁ କହିବି। ରୁମାଲ ଅଛି ଶିକ୍ଷଣ ସାମଗ୍ରୀ। ପିଲାମାନେ ପରସ୍ପରକୁ ସହଯୋଗ କରିବେ ହେଲା ମୂଲ୍ୟାୟନ ସୂଚୀ। ଏହିପରି ଭାବରେ ଆମର ଦ୍ୱିତୀୟ ଶ୍ରେଣୀର ମଧ୍ୟ ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ଆପଣଙ୍କ କାର୍ଯ୍ୟରେ ଲାଗୁଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।